ଶ୍ୱେତାଙ୍କ ମୃତ୍ୟୁରେ ତାକୁ ରିଲେଟ୍ କରିକି ଗୋଟେ ଆମର UD କେସ୍ ହେଇଛି ଚନ୍ଦ୍ରଶେଖରପୁର ଥାନାରେ ଏବଂ UD କେସ୍ର ବର୍ତ୍ତମାନ ତଦନ୍ତ ଚାଲିଛି। ସବସିକ୍ୱେଣ୍ଟଲି ତାଙ୍କ ବାପା ଆସି ଆଉ ଗୋଟେ FIR lodge କରିଛନ୍ତି। ସେଇ ଏଫଆଇଆର୍କୁ ନେଇକି ମଧ୍ୟ ଆଉ ଗୋଟେ କେସ୍ ରୁଜୁ କରାହେଇଛି ଏବଂ ତାର ବି ଇନଭେଷ୍ଟିଗେସନ୍ ଚାଲିଛି। ବର୍ତ୍ତମାନ ଅନେକ ଗୁଡ଼ିଏ ରିପୋର୍ଟ, PM report ଆସିବାର ଅଛି, CDR analysis କରାଯିବାର ଅଛି, ତାପରେ ଯାଇ ତଦନ୍ତ ଠିକ୍ ଭାବରେ ଜଣାପଡ଼ିବ। ବର୍ତ୍ତମାନ କେସ୍ ଇନିସିଆଲ ଷ୍ଟେଜ୍ରେ ଅଛି।
ନାଇଁ, ବାପାଙ୍କ କେସ୍ଟା କୋଉ ସେକ୍ସନରେ ବର୍ତ୍ତମାନ ଇଏ ରୁଜୁ ହେଇଛି?
କୋଉ ଦଫା କଣ
306 IPCରେ କେସ୍ଟା ରୁଜୁ କରାହେଇଛି।
କାହିଁକି ସାର୍? କାହିଁକି ସାର୍?
FIR reveal କରୁଛି।
ରିଭିଲ୍ କରୁଛି।
ତଦନ୍ତ ସମୟରେ ସେ ଜଣାପଡ଼ିବ, ବହୁତ ଗୁଡ଼ିଏ କଥା ବାହାରିବ। ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସ୍ପଷ୍ଟ ହେଇନି।
ସାର୍, ବୟଫ୍ରେଣ୍ଡ ଏବେ କୋଉଠି? ତାକୁ ଆପଣ ଖୋଜିଲେଣି କି? ତାକୁ ଖୋଜିବା ପାଇଁ ଗୋଟେ ଟିମ୍ ଗଠନ କରି ଖୋଜା ଚାଲିଲାଣି କି?
ବର୍ତ୍ତମାନ UD କେସ୍ର ଅନୁସନ୍ଧାନ ଚାଲିଛି ବହୁତ ଗୁଡ଼ିଏ। ତା ସଙ୍ଗେ ସଙ୍ଗେ ତାଙ୍କ ବାପା ଯେଉଁ ଅଭିଯୋଗ କରିଛନ୍ତି, ତା ଉପରେ ବି ତଦନ୍ତ କରା। ବର୍ତ୍ତମାନ କେସ୍ର ବହୁତ ଗୁଡ଼ିଏ ଆଙ୍ଗେଲରୁ ଇନଭେଷ୍ଟିଗେସନ୍ ସରିନାହିଁ, ତେଣୁ କିଛି ଆମେ ଏ ବିଷୟରେ ଆପଣମାନଙ୍କୁ ତଥ୍ୟ ଦେଇପାରିବୁ। ଆବଶ୍ୟକ ପଡ଼ିଲେ ଆମେ ଏଇ ଯେଉଁ କେସ୍ଟାକୁ ଯେଉଁ ଆଙ୍ଗେଲରେ ପ୍ରୋସିଡ଼ କରିବା କଥା, ସେ ଆଙ୍ଗେଲକୁ ନେଇକି ଯିବୁ।